ବିଜେଡି ପାଣ୍ଠିକୁ ନେଇ ଶଙ୍ଖ ଭବନରେ ଭୟଙ୍କର ଯୁଦ୍ଧ ଚଳାଇଛନ୍ତି ପାଳିତ ପୁଅ। ପାଣ୍ଠି ପାଇଁ ମୈଦାନକୁ ଓହ୍ଲାଇବେ ବବି ସୁଜାତା। ବବିଙ୍କ ପଛରେ ବିଜୟ, ସୁଜାତାଙ୍କ ପଛରେ ସନ୍ନ୍ୟାସୀ ସ୍ୱାମୀ। ପାଣ୍ଠି ହଡପ ପାଇଁ ବବିଙ୍କ ଟିମ୍ରେ କବାଟ କିଳା ଆଲୋଚନା ଚାଲିଥିବା ବେଳେ ନବୀନଙ୍କ ସ୍ୱାସ୍ଥ୍ୟକୁ ମୋହରା ବନେଇ ସନ୍ନ୍ୟାସୀ ଚଳାଇଛନ୍ତି ଡବଲ ଗେମ୍। ଭାଙ୍ଗିବ ବିଜେଡି, ଅସ୍ତିତ୍ୱ ହରାଇବେ ନେତା, ପାଣ୍ଠି ଧରି ନୂଆ ଦଳ କରିବେ ବବିଙ୍କ ଟିମ୍। ବିଜେଡିର ନୂଆ ନେତୃତ୍ୱରେ ଭୀଷ୍ମ ସାଜିଛନ୍ତି ବିଜୟ, କର୍ଣ୍ଣ ସାଜିଛନ୍ତି ପାଣ୍ଡିଆନ, ଦୁଶାସନ ସାଜିଛନ୍ତି ବବି। ଭାଙ୍ଗିବ ବିଜେଡି, ହଡପ ହେବ ପାଣ୍ଠି, ଅସ୍ତିତ୍ୱ ହରାଇବେ ନେତା। ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ପାଇଁ ଆରମ୍ଭ ହୋଇଛି ସଜବାଜ। ଅସ୍ତିତ୍ୱ ବଞ୍ଚାଇବାକୁ ପୁରୁଣା ନେତା ଚଳାଇଛନ୍ତି ଜୋରସୋରିଆ ଉଦ୍ୟମ। ସେପଟେ ଭିତିରିଆ ସହଯୋଗ କରୁଛନ୍ତି ଅସନ୍ତୁଷ୍ଟ ବିଜେଡି। ମୋଟାମୋଟି ଭାବରେ କହିବାକୁ ଗଲେ ବିଜୁ ଜନତା ଦଳର ରାଜନୈତିକ ଚିତ୍ରପଟ ବଦଳିବାକୁ ବସିଲାଣି। ଯାହା ଜଣାପଡୁଛି, ବିଜେଡିର ଆଗାମୀ ରାଜନୈତିକ ଭବିଷ୍ୟତ ଏବେ ଟଣା ଘୋଷରା ପରିସ୍ଥିତିରେ। ଏଭଳି ପରିସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ଯେ ବିଜେଡିର କ୍ଷମତା କେନ୍ଦ୍ରରେ କେଉଁ ନେତା ବସିବେ ବା ନବୀନଙ୍କ ଉତ୍ତରାଧିକାରୀ କିଏ ହେବେ? ବିଜେଡିର ନେତୃତ୍ୱ ନିୟନ୍ତ୍ରଣ ଦଳୀୟ ପାଣ୍ଠି କାହା ନେତୃତ୍ୱକୁ ଯିବ? କିନ୍ତୁ ସବୁଠୁ ବଡ଼ କଥା ଯେ ଯେତେବେଳେ ବିଜେଡିର 625 କୋଟି ପାଣ୍ଠିର କଥା ଉଠୁଛି, ସେତେବେଳେ ବିଜେଡି ବିଭାଜନ ସହିତ ନୂଆ ଏକ ଆଞ୍ଚଳିକ ଦଳ ଜନ୍ମ ନେଉଛି, ଯେଉଁଥିରେ ମାଷ୍ଟରମାଇଣ୍ଡ ରହିଛନ୍ତି ବବି ଆଉ ବିଜୟ। ଗୋଟେ ସମୟ ଥିଲା, ବବି ଦାସ କହିଲେ ରାଜ୍ୟ ରାଜନୀତି ହଲଚଲ ହେଉଥିଲା। ବାବୁ ହାକିମରେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ନିଜକୁ ଭାରି କାର୍ପଟଦାର ଭାବୁଥିଲେ ବବି ଓରଫ କ୍ରୀତଦାସ। ଯାହା ଚାହୁଁଥିଲେ ତା କରୁଥିଲେ। କାହାକୁ ସଭା ମଞ୍ଚରୁ ଟାଣିବା ହେଉ କି ମନ୍ଦିର ଭାଙ୍ଗିବା ହେଉ, କୌଣସି ସ୍ଥାନରେ ସେ ପଛକୁ ହଟୁନଥିଲେ। ନବୀନ ସିନା ଗାଦିରେ ବସିଥିଲେ, ହେଲେ ଯାହା ଇଚ୍ଛା ତା କରୁଥିଲେ ଏଇ କ୍ରୀତଦାସ। ପୁରା ବିଜେଡି ଆଉ ଓଡ଼ିଶାଟା ଯେମିତି ତାଙ୍କ ବାପାର ଥିଲା। ସେ ସମୟରେ ବିଜୟ ମହାପାତ୍ର ଆଉ ଏ ସମୟରେ ଓଡ଼ିଶା ରାଜନୀତିକୁ ହୁଲସ୍ଥୁଲ କରୁଥିଲେ ପ୍ରଣବ ପ୍ରକାଶ ଦାସ। ବିଜୟ ମହାପାତ୍ର ଓଡ଼ିଶା ରାଜନୀତିରେ ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି। ବରିଷ୍ଠତା ଭିତରେ ବିଜୟ, ବେଇମାନ ଭିତରେ ବବି। ପୂର୍ବରୁ ଦବଦବା ଥିବା ଏହି ଦୁଇ ନେତା ବିଜୟ ଓ ବବି ଏବେ ରାଜ୍ୟ ରାଜନୀତିରେ ପୁରାପୁରି ଅଲୋଡ଼ା। ଦୀର୍ଘ 24 ବର୍ଷ ଧରି ନବୀନଙ୍କୁ ଏବଂ ବିଜେଡି ପାଣ୍ଠିକୁ ଜଗିଥିବା ବେଳେ ହଠାତ୍ ସେଥିରେ ଭାଗ ବସାଇବାକୁ ପାଣ୍ଡିଆନ ଏବଂ ଲେଡି ପାଣ୍ଡିଆନ ସୁଯୋଗ ଅପେକ୍ଷାରେ ଡେରା ପକାଇଲେଣି। ସେପଟେ ନବୀନଙ୍କ ଘର ଆଉ ଶଙ୍ଖ ଅଫିସ ଜଗୁଆଳ ଭାବରେ ଥିବା ବବିଙ୍କ ଅବସ୍ଥା ମଧ୍ୟ ସଙ୍କଟରେ। ନା ଜଗୁଆଳ ଭାବରେ ପ୍ରାପ୍ୟ ମିଳୁଛି, ନା ପାଣ୍ଠି ହାତରେ ରହୁଛି। ତେଣୁ ବବି ଆଉ ବିଜୟ ଏବେ ପାଣ୍ଠି ହଡପ କରିବାକୁ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ସୂଚନା ରହିଛି। ସେଇଥିପାଇଁ ରାତି ଅଧିଆ କବାଟ କିଳା ଆଲୋଚନାରେ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ବବି ଆଉ ବିଜୟ। ଏବେ ଟଙ୍କା ହଡପ କରିବାର ଗୋଟିଏ ବାଟ, ନୂଆ ଦଳ କରିବେ, ପାଣ୍ଠିରୁ ହଡପ କରିବେ ବୋଲି ଯୋଜନା କରୁଥିବା ବେଳେ ସେପଟେ ରାତି ସାରା ଅନିଦ୍ରା, ମୁଗୁର ମୁହଁ ମେଲା ଭଳି ଅବସ୍ଥା ଏବେ ପାଣ୍ଡିଆନ ପରିବାରରେ। ବିଜୟ ମହାପାତ୍ରଙ୍କ ରାଜନୀତିରେ ବେଶ ଅଭିଜ୍ଞତା ଥିବାରୁ ବବି ଜିତାପଟ ଆଶା କରୁଥିବା ବେଳେ ପାଣ୍ଡିଆନ ନବୀନଙ୍କୁ କଣ୍ଟ୍ରୋଲରେ ରଖି ଗୋଟି ଚାଳନା କରୁଛନ୍ତି। ସୁବିଧା ସୁଯୋଗ ଦେଖି ଦିନ ବାର ସ୍ଥିର କରି ଡିଆଁ ମାରିବାକୁ ପୁରାପୁରି ପ୍ରସ୍ତୁତ ହେଉଛନ୍ତି। ସେପଟେ ରାଜନୈତିକ ସମୀକ୍ଷକ ଆଲୋଚନା କରିଛନ୍ତି ଯେ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନ ଦଳର ନେତୃତ୍ୱ ନେବାର ଆବଶ୍ୟକତା ନାହିଁ। ଦଳ ଭିତରୁ ଜଣେ ବରିଷ୍ଠ ନେତା ନେତୃତ୍ୱ ନିଅନ୍ତୁ ବୋଲି ଦଳୀୟ ମହଲରୁ ମଧ୍ୟ ଦାବି ଉଠିଲାଣି। ଯେଉଁମାନେ ନବୀନଙ୍କୁ ହାତ ଧରି ରାଜନୀତି ଶିଖାଇଛନ୍ତି କିମ୍ବା ବିଜେଡିକୁ ଗଢ଼ିଛନ୍ତି କିମ୍ବା ବିଜୁ ପରିବାରର ଦାୟ ଯିଏ କି ଯାହାଙ୍କର ଲିଗାସି ଅଛି ବିଜୁ ଜନତା ଦଳରେ, ସେଇ ନେତାମାନେ ହିଁ ବିଜେଡି ନେତୃତ୍ୱରେ ବସନ୍ତୁ ବୋଲି ଦାବି ହେଉଛି। ଯେଉଁଥିପାଇଁ କିଛି ପୁରୁଖା ନେତା ଗୋଟିଏ ମଞ୍ଚରେ ଏକାଠି ହୋଇ ଏପରି ଏକ ପ୍ରୟାସର ସଂକେତ ଦେଇଛନ୍ତି। ସେଥିପାଇଁ ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ ଆଉ କିଛି ବରିଷ୍ଠ ନେତା ଆଞ୍ଚଳିକ ଦଳ ବିଜେଡି ଗଠନ କରିଥିଲେ। ଯଦିଓ ସେମାନେ ପରବର୍ତ୍ତୀ ସମୟରେ ବିଜେଡିରୁ ବାହାରିଗଲେ, ଦଳ କିନ୍ତୁ ଏକ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଠିଆ ହୋଇଥିଲା। ବିଡ଼ମ୍ବନାର ବିଷୟ ହେଉଛି, ବିଜେଡି କାଳକ୍ରମେ ଏକ ବ୍ୟକ୍ତି କୈନ୍ଦ୍ରିକ ଦଳରେ ପରିଣତ ହୋଇଗଲା। ଜଣକ ଇଙ୍ଗିତରେ ଦଳ ପରିଚାଳିତ ହେବା ଦ୍ୱାରା ଏହା ନିଜର ପବିତ୍ରତା ହରାଇବା ସହିତ ରାଜନୈତିକ ଆଭିମୁଖ୍ୟରୁ ମଧ୍ୟ ଦୂରେଇଗଲା। ଏକ ନେତାଙ୍କ ନିଜସ୍ୱ ଏଜେଣ୍ଡାରେ ଚାଲିଲା ଦଳ, ଯେଉଁଥିପାଇଁ ବିଭିନ୍ନ ସମୟରେ ନେତା କ୍ଷୁବ୍ଧ ହୋଇକି ବିକଳ୍ପ ଦେଖିଲେ କିମ୍ବା ନିଷ୍ପତ୍ତି ବିରୋଧରେ ଅସନ୍ତୋଷ ପ୍ରକାଶ କରିକି ବିଦା ହେଲେ। ବିଜେଡିରୁ ଅଲଗା ହୋଇଥିବା ଏ ନେତାମାନେ ହୁଏତ ସକ୍ରିୟ ରାଜନୀତିରେ ନଥାଇପାରନ୍ତି, ହେଲେ ନିଜ ସଂଗଠନ ଓ ଲୋକ ସମ୍ପର୍କ ଦ୍ୱାରା ରାଜନୀତି ଗଣିତକୁ ବିଗାଡ଼ି ଦେଇପାରିବାର ଦକ୍ଷତା ରଖିଛନ୍ତି।
କିନ୍ତୁ ନବୀନ ଉତ୍ତରାଧିକାରୀ ଲିଷ୍ଟରେ ପାଣ୍ଡିଆନକୁ ଅଗ୍ରାଧିକାର ଦେଉଥିବାରୁ ପୂର୍ବ ପାଳିତ ପୁଅ ଓ ବର୍ତ୍ତମାନର ପାଳିତ ପୁଅ ମଧ୍ୟରେ ଏକ ବଡ଼ ଯୁଦ୍ଧ ହେବାର ସଂକେତ ଦେଉଛି।